Hello guys, welcome to Rajiv Gandhi Zoological Park.
Friends, lion ଦେଖନ୍ତୁ। ସେର, ସେର, ସେର। ସାଉଣ୍ଡ ଆପଣ ଶୁଣିପାରିଲେ ନା ସେରର? ହଉନି ମୋର। ସେରର ସାଉଣ୍ଡ ଟିକେ କର ହେ, ସେରର ସାଉଣ୍ଡ ଟିକେ କର ହେ।
ଦେଖ ପଛ।
ରିଅଲ ସେର ପାଖରେ ଆମେ କ'ଣ ଡୁପ୍ଲିକେଟ୍ ସେର ସାଉଣ୍ଡ କରିବା? ଦେଖୁଛନ୍ତି, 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 ଦେଖୁଛନ୍ତି ସେରକୁ। କିଏ ଭୋକିଲା ଅଛି, ବେଶୀ ପଳେଇଲେ କଚକିନା ଖାଇଦବ। ଦେଖିପାରୁଛନ୍ତି, ବହୁତ ଭୋକିଲା, ପେଟରେ କିଛି ନାହିଁ। ଦେଖନ୍ତୁ, ଦେଖନ୍ତୁ, କୋଉ ଟାଇପର ସାଉଣ୍ଡ କରୁଛି। ଓ ସେର ଡାକୁଛି ଗୋଟେ ପିଲାଟେ, ଆସ ମୋ ପାଖକୁ ଆସ ସେର, ମେରା ଦୋସ୍ତ ସେର। ଓ ସେର, ସେର। ଦେଖନ୍ତୁ ଫ୍ରେଣ୍ଡସ୍, ବାଘ। ସିଂହର ବହୁତ ଗର୍ଜନ ଥିଲା, ବଟ୍ ବାଘ ଟିକେ ଡାଉନ୍ ପଡ଼ିଯାଇଛି।
आता टोटल धमाल मध्ये बघितलं।
वो छुप गए हैं शेर। ବାଘ ରାଗିଲାଣି, ଆମେ ସେଥିପାଇଁ ପଳଉଛୁ। ଇରିଟେଟ୍ ହେଲେଣି ବୋଧେ ଏତେ ଗହଳି ଦେଖିକି। ଆମେ ତ ବାଘ ଦେଖିଲୁ, ଏବେ ଆପଣ ବାଘର ଡେସ୍କ୍ରିପସନ୍ ବି ଦେଖିଦିଅନ୍ତୁ। ଆମେ ଯୋଉ ବାଘ ଦେଖିଲୁ, ସେ ବାଘର ନାଁ ହେଉଛି ବେଙ୍ଗଲୀ ଟାଇଗର। ଲାଷ୍ଟକୁ ମୁଁ ଆପଣଙ୍କୁ ଗଧ ଦେଖିବାକୁ ବି ଆଣିଛି। ଦେଖନ୍ତୁ, ଗଧ ଦେଖିଲେ ନା? ଦେଖନ୍ତୁ କେତେ ସାରା ଗଧ ଅଛନ୍ତି ଏଠି। ଗଧ ନା ଗାଈ ହେ? ଗଧ, ଗଧ ଏମିତି ନାହିଁ ତ।
ଗାଈ ବି ଏମିତି ନାହିଁ।
ଏଇଟା ଆଉ କ'ଣ ଗୋଟେ, ଗଧ ନାହିଁ କି ଗାଈ ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ ଆର ଡେସ୍କ୍ରିପସନ୍ ଦେଖିବା। ଦେଖୁଛନ୍ତି ନା? ଆପଣ କ'ଣ ଜାଣିପାରୁଛନ୍ତି ଗଧ ନା ଗାଈ? ଆପଣ ଟିକେ ଦେଖିଲେ, ଦେଖିକି କମେଣ୍ଟ କରନ୍ତୁ, ଇଏ ଗଧ ନା ଗାଈ? ଦେଖିଦେବା ଡେସ୍କ୍ରିପସନ୍। ଦେଖନ୍ତୁ, ଡେସ୍କ୍ରିପସନ୍ ଆସିଗଲା। ଆକୁ କ'ଣ କହୁଛନ୍ତି? ନୀଳ ଗାଈ। ଆପଣ ସବୁବେଳେ ନୀଳ ଗାଈର ନାଁ ଶୁଣିଥିବେ, ଏଇଟା ହେଉଛି ନୀଳ ଗାଈ। ଆମେ ଗାଈ ନା ଗଧ ବୋଲି କହୁଥିଲୁ। ମୁଁ ବି କେବେ ଲାଇଫରେ ନୀଳ ଗାଈ ଦେଖିନଥିଲି ତ ଚିହ୍ନି ପାରିଲିନି। ଜାଣିପାରିଲେ ନା? ଇଏ ହେଉଛି ନୀଳ ଗାଈ। ଆପଣ ସବୁବେଳେ ପଢ଼ିଥିବେ ନୀଳ ଗାଈ ବିଷୟରେ। ଚାଲନ୍ତୁ ନେକ୍ସଟ ଦେଖିବା ଆଗକୁ କ'ଣ ଅଛି।